ଦେଖେଇଦେବି ଏକାବେଳେ।
ନା।
ତ ଆମର ସକାଳ ଡ୍ୟୁଟି ପଳେଇ ଆସିଲା। ଗାଧେଇ ଯିବ। ତୁ ଏତେ ବଡ଼ କଣ ଲାଗୁଛି ହବଟି ଆଉ? ତୁ କେତେ ବଡ଼ ଖାଇବୁ? ଚାରିଟା। ସାନ ଯାହା ଖାଇବେ ରୁଟି ବାପା।
ମୋ ପାଇଁ ପରଟା।
ପରଟା ଖାନି, ପାଟିରେ ଲାଗିଯିବ।
ଟିକେ ତେଲ ବୁଲେଇ ଦବ।
ପରଟା ଖାଇବେ ସାନ ଯା। ଆଜି ବିଷୟବସ୍ତୁ ନା କଣ କହିଲୁ? ସାନ ଯା ଖାଇବେ ପରଟା। ଆଉ ବଡ଼ ଯା କରିବେ ପରଟା ସାନ ଯାଙ୍କ ପାଇଁ। ପେଟ ଭରି କରିକି ଖାଇବେ।
ଦେଖାଗଲା।
କଣ ଦେଖାଗଲା କି ଯେ? ମୁହଁ ଛାଡ଼ିକି ହାତ ଗୋଡ଼ ଦେଖ। ଭୋକ କଲାଣି ଜୋରେ ମତେ। ତୁ କଣ ଅଛି? ତ ଏବେ ଆମର ଭାତ ହେଇଯାଇଛି। ଭାତ ହେଇକି ଭଜା ପ୍ରମାଣ ଦେଖିବାକୁ ପଡ଼ିବ। ଭଜା ବି ଆମର ହେଇଯାଇଛି। କେଉଁ ଭଜା କହିଲେ? ଡି ଭଜା। ଡି ଭଜା ଅଛି, ଓ ଭଜା ଅଛି, ଆଇ ଭଜା ଅଛି। ତ ଆଜି ଆମର ଡି ଭଜା ହେଇଛି। ଆଉ ଏଟା ଡି ଭଜା ନା ଆଉ ଆମେ ମିନିର ମୋର କଥା ହବୁ। ଭଜା କି ଭଜା? ଡି ଭଜା। ତ ଡି ଭଜା ହେଇଯାଇଛି।
ତେଲ ପକାଉନ ଘରେ।
ଆଲୋ ହେ, ମନେ ନାହିଁ, ପକେଇଦେବି।
ସେମିତି ନେଇଯିବ ତେଲ।
ଭାରି ଚିକଣ ଖାଇ। ତେଣୁକରି ଭଜା ହେଲା ପରେ ବର୍ତ୍ତମାନ ପରଟା ଟିକେ ହେଉଛି। ବାପାଙ୍କୁ ରୁଟି ଦିଆ ହେଇସାରିଲାଣି। ହେଲା, ବାପାଙ୍କୁ ରୁଟି ଦିଆ ହେଇଯାଇଛି, ବାପା ଖାଉଛନ୍ତି। ଶାଶୁ ବି ଚା ପିଇଲଣି। ବର୍ତ୍ତମାନ ଆମେ ଦୁଇ ଯା ଖାଇବୁ। ତ ମୁଁ ତ ପଖାଳ ପାଟି ନୁହଁ, ସିଏ ପଖାଳ ଖାଇଥାନ୍ତା, କିନ୍ତୁ ଆଜି ତାର ମନ ହେଉଛି ରୁଟି ଖାଇବାକୁ। ତ ପରଟା, ସରି, ପରଟା ଖାଇବ, ମୁଁ ଚା ପିଇବି ଆଉ।
ଏଇଟା ଭଲ ଫୁଲିଲା।
ହଁ।
ଏଇଟା ଭଲ ଫୁଲିଲା।
ଇଏ ପରଟା କଲେ ଫୁଲୁଛି, ସେକିଲେ କାଇଁ ବାଗ।
ପରଟା କଲେ ଫୁଲିଲା, ରୁଟି କଲେ ଟାଣ।
ଆଉ ପରଟା କରିବୁ ନା କଣ ଡେଲି? ଆଉ ଡେଲି ପରଟା କରିବୁ ନା କଣ ଯେ?
ନାଇଁ, ତାଙ୍କର।
କିଏ?
ତାଙ୍କର ପରଟା।
ହଁ।
ଆଉ ରୁଟି କଲେ ଫୁଲୁନି, ଟାଣ।
ତ ଏଇଭଳିଆ କଥା, ସକାଳ କାମଟା ଚାଲିଛି। ଭୋକ ମାନେ ମୂଷା ପେଟରେ ଜୋରରେ ଦୌଡ଼ିଲାଣି। ତ ଏଇଟା ହେଇଗଲା ଲାଷ୍ଟ, ଆମେ ଖାଇବୁ। ଖାଇସାରିକି ଅଛି ଯାହା
ମଝିରେ କାହିଁକି ତେଲ?
ଯାହା ଅଛି ଖାଇସାରିଲା ପରେ କାମ କରିବୁ। କ'ଣଟା କହିଲୁ?
ପରଟା ମଝିରେ କାହିଁକି ତେଲ?
ମଝିରେ ଫମ୍ପା।
ମଝିରେ କିଛି ତେଲ ନାହିଁ।
ପିଆଇ ଦେବି ନା କଣ ଯେ?
ପିଆଜ ମଝିରେ କାହିଁକି ତେଲ? ଅଳ୍ପ ତେଲ ଗଲା।
ତୁ ବା ଗ୍ୟାସ୍ ହଉ ଟିକେ, ତେଲ ପକା ତେଲ ପକା ହଉଛୁ, ଟିକେ ଗ୍ୟାସ୍ ହେଇଗଲେ ସେ ଭଲ ଲାଗିବ ନା। ଆଉ କେତେ ଦିନ ହେଲା ହେଇନି ତ। ଏଇ କହୁଛି, ହାତ ଦେଖା, ଏଇ ହାତ, ଏଇ କହୁଛି, ଏଇ।
କଣ ଅଟା ହାତ?
ଆଉ ମୋର ପୋଡ଼ିଗଲା।
ଆମର ହାତ।
ତ ଏଇଭଳିଆ କଥା। ଚାଲନ୍ତୁ ଖାଇବା, ଭୋକ କଲା। ହଟକେସ ଧ, ଚାଲେ।
ଚା ଗରମ କର।
ଧ, ମୁଁ ଚା ଗରମ କରୁଛି। ବର୍ତ୍ତମାନ ମୋର ପଳେଇ ଆସିଲା ଚାଏ। ଚାଏ ଛଣା। ଆଉ ବୋଉ ପିଇ ସାରିଲାଣି। ସେ ବେଲା ଫେଲା କ'ଣ କଲେ?
ଟିକେ ନ ପିଇଲେ ଭଲ ଲାଗେନି। ତ ବର୍ତ୍ତମାନ ମୁଁ ଚା ଟିକେ ପିଇବି। ଯା ପରଟା ଖାଇବ, ପରଟା କରିଦେଲି ତା ପାଇଁ। ବାପାଙ୍କ ପାଇଁ ରୁଟି କରିକି ଦେଇଦେଇଛି, ବୋଉଙ୍କୁ ଚାହା କରିକି ଦେଇଦେଇଛି। ତ ବର୍ତ୍ତମାନ ଆମେ ଯାଉଛୁ ଦୁଇ ଯା ଯାକ। ସିଏ ପରଟା ଖାଇବ, ମୁଁ ଚା ପିଇବି। ତାପରେ ଆସିଲେ ଆମର ଆସିଛି ହେରି କ'ଣ ମାଛ, ମଛଲି। ତ ଏକାମ ଲାଗିବ ମୋତେ। ଆଇଲେ ମାଛ ଧୁଆ ହେବ, ମାଛ ଧୁଆ ହେଇକି ଭଜା ହେବ, ପୁଣି ତରକାରୀ ହେବ। ତାପରେ ଆଜି ସାହିରେ ଗୋଟେ ଭୋଜି ଅଛି, ଏଇ ଯେଉଁ ଆକ ସାମ୍ନା ବାରିପଟେ ଭୋଜି ଅଛି, ରାତିକି ସବୁ ଭୋଜି ଖାଇଯିବେ। କ'ଣ ଆସୁନୁ ତୁ ଅଢ଼ କି
ବାସନ
ଦେ, କୋଉଠି ଥୋଇଦେଲେ?
ଧୁଆ ହେଇନି।
କୋଉଠି ଥୋଇଦେଲା?
ସେଇଠି ବାସନ।
ହଉ ଦେ ଦେବ। ରୁଟି ଧ, ଆଉ କ'ଣ ଧ। ଏଇଟା କାଖା କାଖା।
ଛୁଆଟା।
ତାପରେ ମୋର ଚା ବନେଇକି ଯାଉଛି।
ମୋ ପାଇଁ ଟିକେ ତାଟିଆ ସେଇଠି ନେଇଯା, ମୋତେ ଟିକେ ତାଟିଆ ଦିଅ।
ଭଜା ନେବୁନୁ?
ହଁ, ଭଜା କଣ?
ଚାର ମୁଢ଼ି ଖାଇବୁ ଟି? ମିଠା ମିଠା।
ଦଉନ ଥାଳିଆ ଗୋଟେ।
ମୁଁ ଚିପୁଡ଼ା ଜମା ଖାଇପାରୁନି ଜମା।
ଥାଳିଆ ଗୋଟେ ଦଉନ।
ନେଉନୁ ତାଟିଆ, ତାଟିଆ ନେ।
କେତେଟା? ତିନିଟା।
ତିନିଟା ଅଛି, ଅଛି ଅଧିକ।
ଆଉ ତିନିଟା।
ମାତ୍ର ଦୁଇଟା ନହେଲେ ଆଣିଥା।
ହଁ। ତମର ଖାଇବନି? ତିନିଟା ନେଇଯାଅ, ତିନିଟା।
ତ ଆମ ପଛେ ପଛେ ଆସନ୍ତୁ, ଆମେ ଯାଉଛୁ ଖାଇବୁ। ମୋର ଚା। ତ ବର୍ତ୍ତମାନ ଯାଉଛୁ ଖାଇବାକୁ, ରେଡ଼ି ସବୁ କରିଦେଲି। ତ ବର୍ତ୍ତମାନ ଚାଲିଲୁ ଖାଇବାକୁ। ଆଉ ଭଜା ନେବିନି ଟି? ଏଟା ମିଠା ଆଣିଛୁ ବା। ତୁ ମିଠା ଖାଇଲା ପରେ ସେଇଥିରେ ଖାଇଦେବୁନୁ। ରଙ୍ଗ ଦେଖାଉଛି ବସିକି, ରଙ୍ଗ ରଙ୍ଗିନୀ। ଆଣ ତାଟିଆ, ଆଣ ଗୋଟେ ତାଟିଆ। ବର୍ତ୍ତମାନ ଆମର ଗୁପଚୁପ ଆସିଯାଇଛି। ଟାଇମ୍ଟା ହେଇଛି 11:50, ମାନେ ସକାଳ ଟାଇମ୍ଟା ନାଇଁ। ଆଉ ଗୁପଚୁପଟା ବର୍ତ୍ତମାନ ଆମ ସାନ ଯାଟା ଟିକେ ମାନେ ବେପାରୀ ସାନ ଯା ହେଇଯାଇଛି, ଆମେ ଗରାଖ ହେଇଯାଇଛୁ ହେଲା କି, ତେଣୁକରି ଖାଇବୁ। ଆଉ ଆଣିନି ବା ଭୁଜା, ମିକ୍ସଚର, ସେଉ, ବିସ୍କେଟ। ତୋ ଖାଦ୍ୟ ଆଣିଲି ହେରି, ତୁ ବସି ପଇଲୁ। ମୋ ଖାଦ୍ୟ ଆଣିନି। ଏ ବୋଉ, ଚାଲ, ମୋର ଭୁଜା। ଚାଲ ହୁଡ଼ୁମ ବା ମୁଢ଼ିଟା ମୋର ମୁଁ ଶୁଖେଇଲେ ହବ, ଖରାରେ ଶୁଖି ଯାଉଛି।
ଜୋରେ ଫ୍ୟାନ୍ ବୁଲୁଛି।
ହଁ।
ଶୀତ ଲାଗୁଛି, ଫ୍ୟାନ୍ ବୁଲୁଛି। ଏତେ ଜୋରେ କାଇଁ ଫ୍ୟାନ୍ଟା ଲଗେଇଛୁ?
ତ ଆଉ ଏଇନା କିଛି କହିପାରିବୁନୁ, କାରଣ ଖାଇବୁ। ଖାଇଲା ବେଳେ ନୋ ଡିଷ୍ଟର୍ବ, ତ ଡିଷ୍ଟର୍ବ କରନ୍ତୁନି। ଆମେ ବର୍ତ୍ତମାନ ଖାଇଦେଉଛୁ। ପେଟ ଥଣ୍ଡା କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବୁ। ପେଟ ତ ଆମର ଏଇଟା ଆଜି ନୂଆ ବାସନ ଷ୍ଟାଣ୍ଡଟା ଲାଗିଲା। ତ ଦେଖନ୍ତୁ, ବାସନ ଷ୍ଟାଣ୍ଡଟା ବର୍ତ୍ତମାନ ମିସ୍ତ୍ରୀ ଆସିକି ଲଗେଇ ଦେଇକି ପଳେଇଲା। ତ ମୋ ଝିଅ ଏଠି ବାସନ ଗୁଡ଼ାକ ଥୋଉଛି। ଦେଖନ୍ତୁ, ଗୋଟେ କେଉଁଟା କେଉଁଟା କେଉଁ ଜାଗାରେ କେଉଁ କେଉଁ ଜିନିଷ ରହିବ। ତ ଝିଅ ଆମର ଥୋଉଛି, ଝିଅ ଆମ ସହିତ ଥୋଇ ନେବ। ତ ଚାଲନ୍ତୁ, ଆମେ ଆଗକୁ ଯିବା। ବର୍ତ୍ତମାନ ଗୋଡ଼ରେ ନେଲ୍ ପାଲିସ୍ ଲଗାଇବାକୁ ଭାରି ଭିଡ଼।
Nail polish service.
ଛଡ଼େଇବାକୁ ଭାରି ଭିଡ଼, ଆଉ ଲଗେଇବାକୁ କ'ଣ ହେବ କହିଲେ?
ଏଇଟା
ରିମୁଭର ମାରିବାକୁ ଲୋକ ଆମର ପ୍ରବଳ ଗହଳି।
ଆରେ, ଏତେ ତୁଳା କ'ଣ ହବ?
ଇଏ ଖାଲି 10 ଥର ଛିଡ଼େଇକି ଲଗାଉଛନ୍ତି। ତାଙ୍କ
ଏବେ ତ
ହାତରେ ମୋର ନା କିଛି ହାତ।
ଯା ସେପଟେ ଘରେ।
କଣ ଏମିତି?
ସଇଲା, ଆହୁରି ପୁରା ଜାବୁଡ଼ି ଗୋଟେ ଦେଖ, ମୁଁ ପର୍ପଲ କଲର ଛଡ଼େଇଦେଲି।
ଆଉ କ'ଣ ଦେବେ?
କୋବି ତ ନାହିଁ ଘରେ।
ପତ୍ରକୋବି ନା
ପିଆଜ ଟମାଟୋ ପଡ଼ିବ।
ନହେଲେ ମୁଁ କରିବି, ତୁମେ ଲଗେଇବ।
ତମର ହାଣ୍ଡିଶାଳ ଗୋଟେ ଟମାଟୋ ସସ୍ ଥୁଆ ହେଇଛି, ନେଇଯାଉନ, ନଷ୍ଟ କରିବ ନା କଣ?
ଚିଲି ସସ୍ ବି ଥୁଆ ହେଇଛି, ଯୋଉ ନନା ଆଣିଥିଲେ ଏପଟେ ଆଣିକି ଥୋଇଛି।
ସେ ବୁଢ଼ୀ।
ତୋ ଭୁଲ।
ଦାନ୍ତ ଦେଖେଇଲୁ। ଆଉ ଦାନ୍ତ ନାହିଁ, ତେଣୁକରି ଦାନ୍ତଟା ଉଠୁନି ଆଜ୍ଞା। ଯାହାର ଦାନ୍ତ ଯୁଆଡ଼େ ଅଧିକ ଅଛି, ଆକୁ ଗୋଟେ ଦେବେ, ଦାନ୍ତ ଲଗେଇଦେବା ହେଲା।
ମମି କର ଥିଲେ।
ଭଙ୍ଗା ଦାନ୍ତଟି।
ତୋ ଗୋଡ଼ରେ ହାତ ନଥିଲା।
ଏ କିଏ କୋଶ୍ଚିନ୍ କରୁଥିଲା ଏବେ, ଦାନ୍ତରୁ ଖଣ୍ଡେ ଭାଙ୍ଗି ଯାଇଛି, ତାକୁ ତାହେଲେ କ'ଣ କୁହାଯାଏ? ଏବେ କହୁଥିଲା ଭଙ୍ଗା ଦାନ୍ତିଟି।
ଭଙ୍ଗା ଦାନ୍ତି।
ସିଏ କହିଲା କ'ଣ କୁହାଯାଏ ନା ଭଙ୍ଗା ଦାନ୍ତି ନା କେତେ ବୁଦ୍ଧିଆ ରହିଥାଏ। ବର୍ତ୍ତମାନ ଯାଉଛୁ ଖାଇବାକୁ। ତ ଆମ୍ବ ତ ନିହାତି ଦରକାର ଆଉ।